ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ବ୍ରିଜେଶ ରାୟଙ୍କ ଘରେ କାମ କରୁଥିବା ମହିଳା ହୋମଗାର୍ଡ ସରେନ୍ଦ୍ରୀ ସାହୁଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କଂଗ୍ରେସ ଭବନରେ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଆଇନଜୀବୀ ଗୋପାଳ ନାଥ, ଧର୍ମେନ୍ଦ୍ର ମିଶ୍ର, ମହିଳା କଂଗ୍ରେସ ସଭାନେତ୍ରୀ ତପସ୍ୱିନୀ ବିଶ୍ୱାଳ, ପିସିସି ସଦସ୍ୟ ଜୟନ୍ତ ସାହୁ, ଦୁଷ୍ମନ୍ତ ବେହେରା ଓ ଜିଲ୍ଲା ଓବିସି ସେଲ୍ର ଅଧ୍ୟକ୍ଷ ପ୍ରବୋଧ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। କଂଗ୍ରେସ ଅଭିଯୋଗ ଯେ ଅଫିସରଙ୍କ ପତ୍ନୀ ହୋମଗାର୍ଡ ସୁରେନ୍ଦ୍ରୀ ସାହୁଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଏଣେ ମାସ ମାସ ଧରି ଦରମା ନ ପାଇ ନିରାଶ ହୋଇ ପଡ଼ିଥିବା ସୁରେନ୍ଦ୍ର ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଟ୍ରେନ୍ ଧାରଣାରେ ଶୋଇଥିବା ବେଳେ ଟ୍ରେନ୍ ତାଙ୍କ ଗୋଡ଼ ଉପରେ ଚଢ଼ି ଯାଇଥିଲା ଏବଂ ସେ ଏବେ ଗୁରୁତର ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଝିଅକୁ ସ୍ଥାୟୀ ନିଯୁକ୍ତି, ଚିକିତ୍ସା ଖର୍ଚ୍ଚ ଛାଡ଼ି 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କଂଗ୍ରେସ ଦାବି କରିଛି। ନିର୍ଯାତନାକୁ କଂଗ୍ରେସ ନିନ୍ଦା କରିବା ସହ ଖୁବ୍ ଶୀଘ୍ର ଏକ ପ୍ରତିନିଧି ଦଳ ଏହି ଘଟଣାର ରାଜ୍ୟପାଳଙ୍କୁ ଭେଟିବ ବୋଲି ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ଆଇନଗତ ଦୃଷ୍ଟିରୁ ଯାହା ଘରେ ଏଇ ଇନସିଡେଣ୍ଟଟା ହେଇଛି, ସେ ଜଣେ ଆଇନର ସର୍ବୋଚ୍ଚ ପଦାଧିକାରୀ। ଆଜି ଯଦି ଆମର ଗୋଟେ ଜେନେରାଲ ଲୋକର ଏଇ ଅବସ୍ଥାଟା ହେଇପାରିଥାନ୍ତା, ଜଣେ ତାକୁ ପ୍ରବର୍ତ୍ତାଇକି ଯଦି ଆତ୍ମହତ୍ୟା କରିବାକୁ ଉଦ୍ୟମ କରି ସେ ଗୋଡ଼ ଦୁଇଟା ହରେଇଥାନ୍ତା, ତାକୁ ଆଜି ପୋଲିସ ବାନ୍ଧିଥାନ୍ତା ନା ନାହିଁ? ନିଶ୍ଚିନ୍ତ ଭାବରେ ବାନ୍ଧିଥାନ୍ତା। ଯଦି ପୋଲିସ ତାକୁ ଆଜି ଆରେଷ୍ଟ କରିଥାନ୍ତା, ତାହେଲେ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରଜେଶ ରାୟଙ୍କ ବିରୁଦ୍ଧରେ କାହିଁକି ଏଇ ଜିନିଷଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ? ଆଉ ଆମେ କଂଗ୍ରେସ ତରଫରୁ ଯେଉଁଟା ସାଧାରଣ ଲୋକଙ୍କର ପାଇଁ ଆଇନ ପ୍ରଯୁଜ୍ୟ, ସେଇ ଆଇନ ଆଜି ବ୍ରଜେଶ ରାୟଙ୍କ କ୍ଷେତ୍ରରେ ବି ଲାଗୁ ହେବା ପାଇଁ ଆମ କଂଗ୍ରେସ ତରଫରୁ ଆମେ ଦାବି କରୁଛୁ। ନାଇଁ, ଦେଖନ୍ତୁ, ବଦଳି ଗୋଟେ ପ୍ରୋସେସ୍। ସାମୟିକ ଟେନସନରୁ ସରକାର ମୁକ୍ତ ହେବା ପାଇଁ ତାଙ୍କୁ ବଦଳି କରିଦିଅନ୍ତି। ବଦଳିଟା ଗୋଟେ ଜିନିଷ ନୁହଁ ଯେ ଗୋଟେ ଲୋକକୁ, ଗୋଟେ ଲୋକର ଦୁଇଟା ଗୋଡ଼ ହରେଇଲା, ତା ଏଗେନଷ୍ଟରେ ଗୋଟେ ଲୋକକୁ ବଦଳି କରିଦେଲେ, ସେଟା କିଛି କାରଣ ନୁହେଁ। ଆମେ ଦାବି କରୁଛୁ ଯେ ବ୍ରଜେଶ ରାୟଙ୍କ ବିରୁଦ୍ଧରେ ଆଜି ଯେଉଁ ଦଫା ଲାଗିବା କଥା, ସେ ସଙ୍ଗୀନ ଦଫା ଲଗେଇ ତାଙ୍କୁ, ଯେହେତୁ ତାଙ୍କ ସ୍ତ୍ରୀ ଗୋଟେ ଜଣେ ସ୍ତ୍ରୀ ଲୋକକୁ ପ୍ରବର୍ତ୍ତାଇକରି ତାଙ୍କୁ ଆତ୍ମହତ୍ୟା ଉଦ୍ୟମ କରିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଟାକି ସେ ସମ୍ପୂର୍ଣ୍ଣ ରୂପରେ ତାଙ୍କର ଦୁଇ ଗୋଡ଼ ହରେଇ ସେ ଯଦି ବା ବଞ୍ଚିଛନ୍ତି, ତଥାପି ବଞ୍ଚିବା ବଞ୍ଚିବା ଅପେକ୍ଷା ସେ ମୃତ୍ୟୁ ଭଳିଆ ସେ ବର୍ତ୍ତମାନ ତାଙ୍କର ଜୀବନଯାପନ ଅବଲମ୍ବନ କରିବେ। ତେଣୁକରି ଆମର ଦାବି, ବ୍ରଜେଶ ରାୟଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସୌରେନ୍ଦ୍ର ସାହୁଙ୍କର ଘଟଣା ଘଟିଛି, ତାହା ଏକ ସଭ୍ୟ ସମାଜ ନିନ୍ଦା କରେ। ବିଶେଷ କରି ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟି ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ସୌରେନ୍ଦ୍ର ସାହୁଙ୍କର ଚିକିତ୍ସା କିଭଳି ଭାବରେ ଭଲ ଭାବରେ ଚିକିତ୍ସା ସେ ପାଇପାରିବେ, ସେଥିପାଇଁ ତାର ସମସ୍ତ ଦାୟିତ୍ୱ ସରକାର ବହନ କରନ୍ତୁ ଏବଂ ତାକୁ ଅନୁକମ୍ପା ରାଶି 50 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ଯଥାଶୀଘ୍ର ତାକୁ ପ୍ରଦାନ କରାଯାଉ, ତା ପରିବାରରୁ ଜଣକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏସବୁ ଆମର ଜିଲ୍ଲା କଂଗ୍ରେସ କମିଟିର ଦାବି ରହିଛି। ଏବଂ ବିଶେଷ କରି ଏକ ବଡ଼ ଦାବି ହେଉଛି ଯେ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ସରକାର ମଧ୍ୟ ଦୃଷ୍ଟି ଦେବାକୁ ଜିଲ୍ଲା କଂଗ୍ରେସ କମିଟି ଦାବି ଜଣାଉଛି। ଧାରୀ ଯେଉଁମାନେ ଉଚ୍ଚ ପଦବୀଧାରୀ ଅଛନ୍ତି, ସେମାନଙ୍କ ଘରେ ବହୁ ସମୟରେ ଆମେ ଦେଖି ଆସିଛୁ ବି ମଧ୍ୟ ବହୁତ ଲୋକ ହୋମଗାର୍ଡ଼ ଏବଂ ଇଭିନ୍ କନେଷ୍ଟବଳ ମାନେ ମଧ୍ୟ ତାଙ୍କ ଘରେ କାମ କରୁଥିବାର ଆମେ ଦେଖି ଆସିଛୁ ଏବଂ ନଜିର ବି ମଧ୍ୟ ରହିଛି। କିନ୍ତୁ ଆଜି ଏହା ପ୍ରଶାସନର ଆଖି ଖୋଲି ଦେଇଛି ଯେ ଜଣେ ଡିଆଇଜିଙ୍କ ଘରେ ଜଣେ କାମ କରୁଥିବା ଅବସ୍ଥାରେ ଜଣେ ମହିଳା ଯେଉଁଭଳି ଭାବରେ ଶେଷରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ, ଜଣେ କ'ଣ ସହଜରେ ଆତ୍ମହତ୍ୟା କରେ? ଆତ୍ମହତ୍ୟା କରିବା ପାଇଁ ସେଇଭଳି ଏକ ପରିସ୍ଥିତି ସୃଷ୍ଟି କରାଗଲା, ଯଦ୍ୱାରା କି ସେ ଆଜି ଆତ୍ମହତ୍ୟା କରିବାକୁ ଯାଇଥିଲେ। ଏଭଳି ଯଦି ଜଣେ ଲୋକ ଚାକିରି କରିଛି, 4 4 ମାସ, 5 ମାସ ଦରମା ପାଉନାହିଁ ଏବଂ ସେମାନେ ଡେଲି ମଜୁରିଆ, ସେମାନେ ଦୈନିକ ମଜୁରୀ ସେମାନେ ନିଅନ୍ତି, କିନ୍ତୁ ସେଇ ଦୈନିକ ମଜୁରୀ ତୁମେ ମାସରେ ଦେବ, ମାସ ଛାଡ଼ି ତୁମେ 5 ମାସରେ ତାଙ୍କର ଦରମା ଦେଇପାରିଲ ନାହିଁ, ଯଦ୍ୱାରା କି ସେ ଇଏ ଆଜି ଯେଉଁଭଳି ଭାବରେ ପରିସ୍ଥିତିରେ ସେ ପଡ଼ିଛି, ମୁଁ ଭାବୁଛି ଭଗବାନ ହିଁ କେବଳ ତାଙ୍କୁ ସହାୟ ହେବେ, ତା ଭିତରେ ଆଉ କେହି ନୁହନ୍ତି। କାରଣ ଏ ସରକାର ଯେଉଁଭଳି ଭାବରେ ପ୍ରଶାସନ ସ୍ତରରେ ଯେଉଁଭଳି ଭାବରେ ଶାସନ ଚଳେଇଛନ୍ତି, ଏଠି କେହି ତାଙ୍କର କଥା ଶୁଣିବାକୁ ନାହାନ୍ତି।
ଅନୁଗୁଳରୁ ଅମୂଲ୍ୟ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।